ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ ଭାଇ ଭଉଣୀ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନ ଜଗନ୍ନାଥ ଦୟାରୁ ଭଲ ହେଇଯାଅ, ଭଲ ସରିବ। ତ ଫାଇନାଲି ମୁଁ ଗୋଟେ କଥା ରିଭିଲ୍ କରିଦେଉଛି, ଟିକେ ଦେଖେଇଦେବି ଆଡ଼େ। ତ ମୁଁ ରିଭିଲ୍ କରିଦେବା ଯାଉଛି, ମୁଁ ଯାଉଛି ଅଲ୍ ଇଣ୍ଡିଆ ସାଇକେଲ ରାଇଡ଼୍ରେ। ତ ଚାରିଧାମ ମୁଁ ବର୍ତ୍ତମାନ ଯିବି। ଚାରିଧାମ ଏଇ 24 ତାରିଖ ଦିନ ମୁଁ ବାହାରୁଛି, ଚାରିଧାମ ଯିବି। ଚାରିଧାମ ଯିବା ପାଇଁ ମୋତେ କ'ଣ କ'ଣ ଦରକାର ସାମାନ, ତ ମୁଁ ସବୁ ଆଜି ଧରିକି ପଳେଇ ଆସିଛି, ଏକାଠା କରିଦେଇଛି ପୁରା। ତ ଆଜି ବର୍ତ୍ତମାନ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ନେଉଛି, କ'ଣ ମୋତେ କେତେ ଟଙ୍କା କ'ଣ ପଡ଼ିଲା, ଯାହା ବି କିଛି, କେଉଁ ବ୍ୟାଗ୍ ନେଉଛି, କ'ଣ ନେଉଛି, କ'ଣ ଯାହା ବି କିଛି ସାମାନ ନେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ରିଭିଲ୍ କରିବାର ଥିଲା, ମୁଁ ଫାଇନାଲି ଆଜି ରିଭିଲ୍ କରିଦେଲି। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ ଆଜି, ବହୁତ ବଢ଼ିଆ ଭିଡ଼ିଓ ଅଛି। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଫାଇନାଲି ଟାଇମ୍ ପଳେଇ ଆସିଛି, ମୁଁ 24 ତାରିଖ ଦିନ ଯାଉଛି। ଆଜି ଦେଖନ୍ତୁ କ'ଣ କ'ଣ ସବୁ ଧରିଛି ମୁଁ। ଦୁଃଖ ଯେତିକି ଲାଗୁଛି, ସୁଖ ବି ସେତିକି ଲାଗୁଛି, ବଟ୍ ଠିକ୍ ଅଛି, ଦୁଃଖ ପରେ ସୁଖ ଆସିବ, କିଛି ସେମିତି କିଛି ନାହିଁ। ତ ଡେରି ନ କରି ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ଯାଉଛି ଆମ ଟୁର୍ରେ। ପ୍ରଥମ ଦେଖିବାକୁ ଗଲେ ଆମର ସେଠି ଗୋଟେ ବ୍ୟାଗ୍ ଅଛି, ସାଇଡ଼୍ରେ ଗୋଟେ ବ୍ୟାଗ୍ ଅଛି, ଆଉ ଗୋଟେ ବଡ଼ ବ୍ୟାଗ୍ଟେ ଅଛି, ତା ଉପରେ ଆହୁରି ଗୋଟେ ଖାନ୍ଦଳା ବ୍ୟାଗ୍ଟେ ରହିବ। ଏକାନି ସବୁ ଅଛି ଆମର ସୁଇଟର ସେକ୍ସନ୍। ଏକାନି ସବୁ ଯାହା ତଳେ ପାରିକି ଶୋଇବା ପାଇଁ। ଏକାନି ଅଛି ମୋର ଜିନ୍ ପ୍ୟାଣ୍ଟ ଅଛି, ଏଇଠି ଅଛି ମୋର ଜ୍ୟାକେଟ୍ ଗୋଟେ ଅଛି, ଡ୍ରେସ୍ ଅଛି, ଏଟା ସବୁ ଡ୍ରେସ୍। ଏକାନି ସବୁ ସ୍ଲାକ୍ସ ଡ୍ରେସ୍ ଅଛି, ଟ୍ରାଉଜର ପ୍ୟାଣ୍ଟ, ବାନିଆନ୍ ଅଛି। ଏକାନିରେ ମେନ୍ ଜିନିଷ ରହିଲା ଟିକେ ଆମର ଏଇଠି ଆମର ପାଲଟା ରହିଲା। ପାଲ କ'ଣ ପାଇଁ ନେଉଛି ମୁଁ? ଏଇଟା କ୍ୟାମ୍ପିଂ ଟେଣ୍ଟ। କ୍ୟାମ୍ପିଂ ଟେଣ୍ଟଟା ଆମର ପାଲ ତଳେ ପଡ଼ିବ, ତ ପାଲ ତଳେ ପଡ଼ିବ ବୋଲି ମୁଁ କ୍ୟାମ୍ପିଂ ଟେଣ୍ଟ ନେଉଛି। ଚପଲ ଗୋଟେ, ସ୍ଲିପର ଗୋଟେ ରହିବ, ବାନା ଆମର ରହିବ, ଜୟ ଶ୍ରୀରାମଙ୍କ ବାନା ରହିବ ଗୋଟେ, ତା ତଳେ ଆମର ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ ରହିବ। ଏଇଠି ଗୋଟେ ଡ୍ରେସ୍ ଅଛି। ଏଇ ଜିନିଷଟା ହେଉଛି ରିଭିଲ୍ କରିବିନି ମୁଁ ଏବେ, ସେଠୁ ଗଲେ ରିଭିଲ୍ କରିବି। ଏଇଟା ରିଭିଲ୍ କରିବି ମୁଁ କେଦାରନାଥ ପହଞ୍ଚିଲେ ମୁଁ ରିଭିଲ୍ କରିବି। ଏଇଟା ଗୋଟେ ଆମର ରହିବ ଷ୍ଟାଣ୍ଡ ଗୋଟେ ରହିବ, ଆମର ଟ୍ରାଇପଡ଼ଟା ଗୋଟେ ରହିବ, ହେଲମେଟଟେ ରହିବ, ହେଲମେଟ୍ ଧରିକି ଯାଉଛି। ତାପରେ ନୂଆ ଚାର୍ଜର ଗୋଟେ ଧରିକି ଆସିଛି, ଗ୍ୟାସ୍ ହାଣ୍ଡି, ତା ରୋଷେଇ କରିବା ପାଇଁ ଦୁଇଟା ହାଣ୍ଡି ଧରିକି ଯାଉଛି, ଲାଇଟ୍ ଗୋଟେ ଧରିକି ଯାଉଛି, ବୋର୍ଡ଼ ଗୋଟେ ଧରିକି ଯାଉଛି। ତାପରେ ଆମର ଦୁଇଟା ଏଇଠି ଚଷମା ଦୁଇଟା ନେଉଛି, ପାୱାର ବ୍ୟାଙ୍କ 20,000 mAh, 20,000 mAh, 10,000 mAh, 50,000 ଏମ୍ଏଚ୍ର ମୁଁ ନେଉଛି ପାୱାର ବ୍ୟାଙ୍କ। ଫୋନ୍ ଦୁଇଟା ନେଇକି ଯାଉଛି, ଇଣ୍ଡିଆନ୍ ଫ୍ଲାଗ୍ ଆଉ ଗୋଟେ। ଏଇଟା ମୋ ସାଇକେଲରେ ଯାଉଛି। ସାଇକେଲରେ ଯିବା ପାଇଁ ହେଲେ ଚେନ୍ ଗୋଟେ ଦରକାର, କେଉଁଠି କ'ଣ ରହିବି ପକେଇବି, ଚେନ୍ ଗୋଟେ ନେଇକି ଯାଉଛି, ସେଣ୍ଟ ଗୋଟେ। ତ ଏତିକି ସବୁ ସାମାନ ମୁଁ ନେଇକି ଯାଉଛି। ଆଉ ମେନ୍ ଜିନିଷ ହେଲା ହାଣ୍ଡି, ଗ୍ୟାସ୍ ହାଣ୍ଡି। ତ ଗ୍ୟାସ୍ ହାଣ୍ଡିରେ ରୋଷେଇ ହେବ, ରୋଷେଇ କରିକି ମୁଁ ଖାଇବି। ବହୁତ ଜିନିଷ ସବୁ ଯାହା ବି ଆପଣମାନେ ଦେଖୁଛନ୍ତି ସବୁ ମୁଁ ସାଇକେଲରେ ନେଇକି ଯିବି ଦାରିଙ୍ଗବାଡ଼ିରୁ କେଦାରନାଥ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଧରିକି ଯାଉଛି ମୁଁ, ଫ୍ୟାନ୍ ଗୋଟେ ଧରିକି ଯାଉଛି, କାରଣ ଖରାଦିନ ଆସିଲାଣି, ବହୁତ ଗରମ ହେବ। ତ ଗରମ ହେଲେ ମୁଁ ସହିପାରିବିନି, ଖୋଲା କଥା କହୁଛି, କେଉଁଠି ମୋତେ ଫ୍ୟାନ୍ ମିଳିବ ନ ମିଳିବ। ତ ମୁଁ ସେଥିପାଇଁ ଗୋଟେ ଫ୍ୟାନ୍ ଗୋଟେ ଧରିକି ଯାଉଛି। ଏଇଟା ଚାର୍ଜେବଲ୍ ଫ୍ୟାନ୍, ୟା ଭିତରେ ବ୍ୟାଟେରୀ ଅଛି। ତ ଲାଇଟ୍ ବି, ଲାଇଟ୍ ସିଷ୍ଟମ୍ ମୋତେ ମିଳିଯିବ, ତାପରେ ମୋତେ ଫ୍ୟାନ୍ ସିଷ୍ଟମ୍ ମିଳିଯିବ। ତିନିଟା ୱେରେ ଅଛି, ଟିକେ ଲୋ, ଆଉ ଟିକେ ହାଇ, ଆଉ ଟିକେ ହାଇ। ଆପଣମାନେ ଶୁଣିପାରୁଥିବେ, ଦେଖନ୍ତୁ, ମାନେ ଏତିକି ଫ୍ୟାନ୍ ଜଣକୁ ପୁରା କାଫି ହେଲା କି, ପୁରା ଜଣକୁ କାଫି ପୁରା। ତ ଏଇଟା ବି ଗୋଟେ ନେଇକି ଯାଉଛି ମୁଁ। ତ ଏତିକି କହିଦେବାକୁ ଚାହେଁ ଯେ ମୁଁ ଆହୁରି ବି କିଛି ଅଛି ସାମାନ, ବହୁତ କିଛି ଆହୁରି ଅଛି, ଏତିକି ନାହିଁ। ଆପଣମାନେ ଦେଖିକି ଏତିକିରେ ଇଏ ହେଉନଥିବେ, ବହୁତ କିଛି ଆହୁରି ସାମାନ ଅଛି ଆହୁରି, ଯେଉଁଟାକି ମୁଁ ଆଣିନି। ସାୟଦ ଆହୁରି 4-5ଟା ସାମାନ ଅଛି ମୁଁ ଆଣିନି ଆହୁରି, ତ ଆହୁରି ବି ଅଛି। ଏବେ ତ ସେଇଟା ଆଣିବିନି ମୁଁ, ଆହୁରି 2-3 ଦିନ ପରେ ଆଣିବି ଏଇଟା, କାରଣ ମୁଁ ଯିବା ପୂର୍ବରୁ 2-4 ଦିନ ପୂର୍ବରୁ ମୁଁ ଭିଡ଼ିଓ ବନାଉଛି। ତ ଏତିକି ଯେ ସବୁ ଆମର ସାମାନ ରହିଲା, ଏତିକି ସାମାନ ମୋତେ କେତେ ଟଙ୍କା ପଡ଼ିଲା, ମୁଁ କେତେ ଟଙ୍କା ଏଠିରେ ଇନଭେଷ୍ଟ କରିଛି, ସବୁ ଯାକ ମୁଁ ଆପଣଙ୍କୁ କହିବି। ସବୁ ଯାକ କହିବି, କେତେଟା ଜିନିଷ କହିବି, ଆଉ ଟୋଟାଲ୍ ମୁଁ ସବୁ ଗୋଟେ ଖାତାରେ ଲେଖିଦେବି। ଖାତାରେ ଲେଖିଦେଲା ପରେ ଆପଣମାନଙ୍କୁ କହିବି କ'ଣ କ'ଣ ମୋତେ କେତେ ଟଙ୍କା କ'ଣ ପଡ଼ିଲା, ମୁଁ କେତେ ଟଙ୍କା ଇନଭେଷ୍ଟ କରୁଛି ଏଇ ଟୁର୍ରେ। ତ ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ, କିଛିଟା ଜିନିଷ କହିଦେବାକୁ ଚାହେଁ। ମୋତେ ଫ୍ୟାନ୍ଟା ପଡ଼ିଲା 480 ଟଙ୍କା, ଗ୍ୟାସ୍ଟା ପଡ଼ିଲା ମୋତେ 500 ଟଙ୍କା ଟୋଟାଲି ଇଏ ସେଟ୍ ସହିତ। ଏଇ ଆମର ଟାୟାରଟା ଗୋଟେ ଫ୍ରି ଦେଇଥିଲା ମୋତେ। ଇଏ ଆମର ଏଇଟା କ'ଣ କହିଲ, ପମ୍ପ ନଳାଟା 200 ଟଙ୍କା। ଆଉ ହେଲମେଟଟା ପଡ଼ିଲା ମୋତେ ଟୋଟାଲି 650 ଟଙ୍କା, 650। ଆଉ କ୍ୟାମ୍ପଟା ପଡ଼ିଲା ମୋତେ 2499, 24। ମୁଁ ଗୋଟେ ନେବାକୁ ଚାହୁଁଛି, ଥର୍ମୋଫ୍ଲାସ୍କ ଗୋଟେ ନେବାକୁ ଚାହୁଁଛି ମିଲ୍ଟନର। ତ ଥଣ୍ଡା ପାଣି ରଖିଲେ ଥଣ୍ଡା ରହିଥିବ 24 ଆୱାର, ଗରମ ପାଣି ରଖିଲେ 24 ଆୱାର ଗରମ ପାଣି ରହିଥିବ। ତ ମୋତେ ସେଇଟା ମିଳିଯିବ, ଆମ ପାଖ ଦୋକାନରେ ମିଳିଯିବ। କାରଣ ମୋତେ ସେଇଟା ନେଲେ କେଦାରନାଥରେ ବହୁତ ମୋତେ ସୁବିଧା ହେବ। କାରଣ ଏଇଠି ସିନା ଗରମ ହେଉଛି, କେଦାରନାଥରେ ପୁରା ଥଣ୍ଡା ଏରିଆ, ପୁରା ବରଫ ଏରିଆ। ତ ଏତିକି କିଛି ମୁଁ ସାମାନ ନେଇକି ଯାଉଛି, ହେଲା କି? ତ ଦେଖ, ମୁଁ କହୁଛି କି ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓରେ ବନି ରହନ୍ତୁ, କେତେ ଟଙ୍କା କ'ଣ ପଡ଼ିଲା ମୋତେ। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ନେଇକି ଯାଉଛି। ପ୍ରଥମେ ଦେଖେଇ ଦେଉଛି ଏ ବ୍ୟାଗଟା। ଏ ବ୍ୟାଗଟା ମୋର ପଛମାନେ ସଦାବେଳେ ରହିକି ଥିବ। ସେକେଣ୍ଡରେ ଆସିବ ମୋର ଏଇ ବ୍ୟାଗଟା। କିଛି ମୋର ପାୱାର ବ୍ୟାଙ୍କ, ଚାର୍ଜର ଫାର୍ଜର ମୁଁ ଏଇଟା କିଛି ବି ରଖିପାରିବି, ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିବ ଆମର ଏଇଟା। ଏଇ ବ୍ୟାଗରେ ଆମର ସବୁ କିଛି ରହିବ, ଏଇ ବ୍ୟାଗରେ ସବୁ କିଛି ରହିବ ଆମର। ତାପରେ ଆସିବ ଏଇ ବ୍ୟାଗ। ସାଇକେଲରେ ସେଇ ବ୍ୟାଗ ରହି ସାରିଲା, ବ୍ୟାଗ ବି ଗୋଟେ ମୁଁ ଧରିକି ଯାଉଛି। ସେଇ ବ୍ୟାଗ ଉପରେ ଏଇ ବ୍ୟାଗ ରହିବ। ସେଇଟା ସରିଲା ବ୍ୟାଗ ସେକ୍ସନ। ଏବେ ଆମେ ବର୍ତ୍ତମାନ ଯିବା। ଏଇଟା ଗୋଟେ ମୋର ରହିବ ଜ୍ୟାକେଟ ଗୋଟେ ରହିବ। ଦୁଇଟା ଜ୍ୟାକେଟ ନେଇକି ଯାଉଛି, କାରଣ କେଦାରନାଥରେ ବହୁତ ଥଣ୍ଡା। ଦୁଇଟା ଜ୍ୟାକେଟ, ଗୋଟେ ଟାବାଲ, ଗୋଟେ ବେଡସିଟ୍, ଗୋଟେ ଛୋଟିଆ କମଳ ଗୋଟେ, ଆଉ ଗୋଟେ ବେଡସିଟ୍ଟେ, ଆଉ ଗୋଟେ ସଲ୍ଟ ନେଇକି ଯାଉଛି। ଏଇ ଚାରିଟା ଯିବ। ଜିନ୍ ପ୍ୟାଣ୍ଟ ଆସିବା। ଜିନ୍ ପ୍ୟାଣ୍ଟ ନେଇକି ଯାଉଛି ମୁଁ ତିନି ହଳ, ଏକ, ଦୁଇ, ତିନି, ତିନି ହଳ ଜିନ୍ ପ୍ୟାଣ୍ଟ ନେଇକି ଯିବି। ଜ୍ୟାକେଟ ଗୋଟେ, ଡ୍ରେସ୍ ଗୋଟେ, ଭଲ ଡ୍ରେସ୍ ଗୋଟେ, ଆଉ ଗୋଟେ, ଆହୁରି ଗୋଟେ ଭଲ ଡ୍ରେସ୍ ଦୁଇଟା ଅଛି, ସେଇଟା ମୁଁ ଆଜି ସଫା କରିଦେଇଛି, ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ଏଇଠି ରହିବ ମୋର କିଛି ହାଲକା ସାର୍ଟ ରହିବ। ଏଇଠି ଟ୍ରାଉଜର ଦୁଇଟା ରହିବ, ଆଉ ଗୋଟେ ଟ୍ରାଉଜର ଏଇଠି ମୋର, ସେଟା କହିବାକୁ ଚାହୁଁନି ମୁଁ। ଆଉ ଗୋଟେ ଡ୍ରେସଟେ, ଆଉ ଗୋଟେ ବାନିଆନ ଦୁଇଟା, ଇଣ୍ଡିଆନ ଫ୍ଲାଗ, ଜୟ ଶ୍ରୀରାମଙ୍କ ଫ୍ଲାଗ, ଫ୍ୟାନ୍ ଗୋଟେ, ପାଲ, ସ୍ଲିପର ଗୋଟେ, ବୁଟ୍ ବି ନେଇକି ଯାଉଛି। କ୍ୟାମ୍ପିଂ ଟେଣ୍ଟ ରହିଲା। ଏଇଟା ହେଉଛି ରିଭିଲ୍ କରାହବନି, କେଦାରନାଥରେ ରିଭିଲ୍ କରାହବ କ'ଣ ମାନେ ଆପଣମାନେ ଏଇଟା ରହିଲା, ସସ୍ପେନ୍ସରେ ରହିଲା। ହେଲମେଟ୍ ରହିବ, ବାନିଆନ ରହିବ। ବାନିଆନ ରହିଲା ପରେ ଏଇଟା ଚାର୍ଜରଟା କାଲି ମୁଁ ଆଣିଥିଲି ଏଇ ଚାର୍ଜରଟା, କାରଣ ଏଇଟା ମୋବିଲା କମ୍ପାନୀର, ବହୁତ ଭଲ କମ୍ପାନୀର। ଇଏ ଗୋଟେ ରହିଲା ଆମର ଟ୍ରାଇପଡ଼ ରହିଲା ଭିଡ଼ିଓ, କାରଣ ମୁଁ ଭିଡ଼ିଓ ବନାଉଛି, ମୋତେ ଭିଡ଼ିଓ ବନେଇବାକୁ ବହୁତ ସୁବିଧା ହେବ, କାରଣ ମୁଁ ଜଣେ ଯାଉଛି। ଏଇଟା ମୋତେ ପଡ଼ିଲା 500 ସମଥିଙ୍ଗ କେତେ ପଡ଼ିଲା। ଖାଲି ଆପଣ ଯେଉଁ ଏଇଠୁ ଏତିକି ଦେଖୁଛନ୍ତି, ଏଇଟା 100 ଟଙ୍କା ପଡ଼ିଲା ମୋତେ। ଏଇଠୁ ଏତିକି ଯେଉଁ ଦେଖୁଛନ୍ତି, 100 ଟଙ୍କା ମୋତେ ପଡ଼ିଲା, କାରଣ ସେଇଟା ସବୁ ଚାରିଆଡ଼େ ରାଉଣ୍ଡ ହେଇକି ବୁଲି ପାରିବ। ତ ଏଇଟା 600 ପାଖାପାଖି ପଡ଼ିଲା। ପାୱାର ବ୍ୟାଙ୍କ ନେଇକି ଯାଉଛି ମୁଁ ତିନିଟା, ତିନିଟା ପାୱାର ବ୍ୟାଙ୍କ, 20,000 mAh, 20,000 mAh, 10,000 mAh। ସାଇକେଲର ଏଇଟା କ'ଣ?
ଏଲ୍ ରେଞ୍ଚ।
ଏଲ୍ ରେଞ୍ଚଟା ଏଇଟା ଦୁଇଟା ଧରିକି ଯାଉଛି ମୁଁ, କାରଣ ବ୍ରେକ୍ ଟାଇଟ୍ କରିବା ପାଇଁ ମୋର DC brake tight କରିବା ପାଇଁ ହେଲେ ଏଇଟା ଦରକାର, ଏଇଟା ଦରକାର। ତ ତା ସହିତ ଏଇଟା ବି ଗୋଟେ ଧରି ଦେଇଛି। ଏଇ ଦୁଇଟା ବି ଧରୁଛି। ଚଷମା, ମୁଁ ସାଇକେଲ ରାଇଡ୍ କଲାବେଳେ ଚଷମା ଦରକାର। ଆଉ ଖାଲିରେ ମାନେ ଭଲ ଜାଗା ଦେଖି, ଭଲ ଭଲ ସ୍ପଟ୍ ଦେଖି ଯେତେବେଳେ ମୁଁ ରହିବି ସେତେବେଳେ ଓଏ ଏଇ କ୍ୟାମେରା, ଏଇ ସରି, ଏଇ ଚଷମା ମୁଁ ଇଏ ୟୁଜ୍। ମୋବାଇଲ ରହିଲା। ତ ସାଇକେଲରେ ଚେନ୍ ପକେଇବା ପାଇଁ ମୋତେ ଦରକାର ଚେନ୍ ଗୋଟେ। ମୁଁ ଯୋଉଠି ବି ରହିବି ସେଇଠି ମୁଁ ଚେନ୍ ପକେଇ ଦେଇକି ରହିପାରିବି। ଟ୍ରାଇପଡ଼ ତ ଗୋଟେ ଛୋଟିଆଟେ ଦରକାର ନା। ତାପରେ ଟର୍ଚ୍ଚ ଗୋଟେ ନେଇକି ଯାଉଛି। ଟର୍ଚ୍ଚ ମୁଁ ଦୁଇଟା ନେଇକି ଯାଉଛି। ସାଇକେଲରେ ଯଦି ରାତିରେ ମୁଁ କିଛି ବି ଟ୍ରାଭେଲିଂ କରୁଛି, ଏଇଟା ମୁଣ୍ଡରେ ଲଗେଇ, ମୁଣ୍ଡରେ ଗୋଟେ ନେଇକି ଯାଉଛି, ଏଇ ଟର୍ଚ୍ଚ ଗୋଟେ ନେଇକି ଯାଉଛି। ପମ୍ପ ନଳା ଗୋଟେ ନେଇକି ଯାଉଛି। ଚାର୍ଜର ରହିଲା। ଆମକୁ ମେନ୍ ଜିନିଷ ହେଲା ଟାୟାର ଗୋଟେ, କାରଣ ଆମର ଏଇଟା 15,000 କି 20,000 କିଲୋମିଟର ହେଇପାରେ, ତ ଟାୟାର ଗୋଟେ ଦରକାର। ଟାୟାର ଗୋଟେ ମୋତେ ଦେଇଛନ୍ତି ଫ୍ରିରେ ସେଇ ଦୋକାନ ବାଲା। ଧନ୍ୟବାଦ ସାର୍, ଭିଡ଼ିଓ ଯଦି ଦେଖୁଛନ୍ତି। ତାପରେ ଏଇ ଗୋଟେ ରସି ଗୋଟେ କିଣିଛି। ଗ୍ୟାସ୍ ହାଣ୍ଡି ରହିବ। ମେନ୍ ଜିନିଷ ହେଲା ଏଇଟା ଦେଖନ୍ତୁ, ଚାର୍ଜ କରିବା ପାଇଁ ମୋତେ ଗୋଟେ ହିଁ ପ୍ଲଗ୍ ମିଳିପାରେ, ଯୋଉଠି ବି ମୁଁ ରହିବି ଗୋଟେ ପ୍ଲଗ୍ ମିଳିପାରେ। ତ ଗୋଟେ ପ୍ଲଗ୍ରେ ମୁଁ ଏଇଟାକୁ ଇଏ କରିଦେବି, ଚାର୍ଜର ମୋର ଗୋଟେ ଆଟ୍ ଏ ଟାଇମ୍ରେ ମୋର 3ଟାରୁ 4ଟା ମୋର ଚାର୍ଜ ହେଇପାରିବ, କାରଣ ମୁଁ ଭିଡ଼ିଓ ବନଉଛି ଆଉ ମୋତେ ଚାର୍ଜର ପ୍ରୋବ୍ଲେମ୍ ବହୁତ ହେବ। ସେଥିପାଇଁ ମୁଁ 2ଟା 3ଟା ମୋତେ ଦରକାର। ତ ମୁଁ ଏଇ ବୋର୍ଡ଼ଟା ମୁଁ ଇଏ କଲି। ମୋତେ ଏଇ ବୋର୍ଡ଼ଟା ଟୋଟାଲ୍ ପଡ଼ିଲା, ଏଇଟା ଟୋଟାଲି ଇଏ ହେଇକି 250ରୁ 300 ଟଙ୍କା ଭିତରେ ପଡ଼ିଲା ଏଇ ବୋର୍ଡ଼ଟା। ହାଣ୍ଡିଟେ ନେଇକି ଯାଉଛି, ଭାତ ରୋଷେଇ ହେବ, ସେଇଟା ଗୋଟେ ନେଇକି ଯାଉଛି। ତା ସାନ ହାଣ୍ଡି ଗୋଟେ ନେଇକି ଯାଉଛି, ସେଇଟା ବି ଗୋଟେ ଛୋଟିଆଟେ ରୋଷେଇ ହେବ। ତ ଏତିକି ଆପଣମାନେ ଦେଖିଲେ ସବୁ, ହେଲା କି? ଆଉ ଗୋଟେ ଜିନିଷ, ଏଇ ଜରିଟା ନେଇକି ଯାଉଛି।
Rain cover.
ହଠାତ୍ ଯଦି ବର୍ଷା ପଳେଇ ଆସିଲା ବୋଲେ ମୁଁ ଏଇଟାକୁ ଘୋଡ଼େଇକି ରଖିପାରିବି, ସାଇକେଲ ଉପରେ ଘୋଡ଼େଇକି ରଖିପାରିବି। ତ ଆପଣମାନେ ତ ସବୁ ଜିନିଷ ଦେଖିଲେ, ଆଉ ଗୋଟେ ଜିନିଷ ରହିଗଲା। ମୁଁ ଖାଲି ଆପଣମାନଙ୍କୁ ହିସାବ କରିକି ଦେବି କେତେ ଟଙ୍କା ମୋତେ ମୁଁ କେଉଁଥିରେ ମୁଁ ଇନଭେଷ୍ଟ କରିଛି। ଆଉ ସାଇକେଲଟା ବି ଅଛି, ଦେଖନ୍ତୁ, ସାଇକେଲଟା ବି ଅଛି। ସାଇକେଲଟା ମୋତେ ପଡ଼ିଥିଲା ଟୋଟାଲ୍ 9000 ଟଙ୍କା। ଆଉ ଆକ୍ସେସରିଜ୍ କିଛି ମୁଁ ଲଗେଇଥିଲି ଏକ୍ସଟ୍ରା। ଏଇଟା ଗୋଟେ ଲଗେଇଥିଲି, ବେଲ୍ ଗୋଟେ ଲଗେଇଛି। ତାପରେ ଏଇଟା ତ ପରଫେକ୍ଟ ଶଙ୍କର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଶଙ୍କର ଖାଲି ଲେଖିବାର ବାକି ଅଛି। ଆଉ ଗୋଟେ ଆମର ଇଏ ମୁଁ ଷ୍ଟାଣ୍ଡ ଦୁଇଟା ଲଗେଇଥିଲି। ଏଇଠି ଗୋଟେ ଷ୍ଟାଣ୍ଡ, ସେ ଉପରେ ଗୋଟେ ଷ୍ଟାଣ୍ଡ ଅଛି, ଏଇଟା ଗୋଟେ ଲଗେଇଥିଲି। ଏମିତି କିଛି ସାଇକେଲଟା ଅଛି। ଏବେ ଆପଣମାନେ ଦେଖିବେ କି କେତେ ଟଙ୍କା କ'ଣ ପଡ଼ିଲା, ମୁଁ କେତେ ଟଙ୍କା ଇନଭେଷ୍ଟ କରିଛି। ମୁଁ ଯେମିତି କହିଥିଲି କି ମୋତେ କେତେ ଟଙ୍କା ଇନଭେଷ୍ଟ ମୁଁ କରିଛି ମୁଁ ଏଇଥିରେ, ତ ଟୋଟାଲ ଇନଭେଷ୍ଟ ମୋର ହେଉଛି 19,423 ଟଙ୍କା। ତ ଆହୁରି ବି ଅଛି ମୋର, ମୁଁ କିଛି ସାମାନ ଆହୁରି କିଛିଟା ମୋର ରହିଯାଇଛି, ଇମ୍ପୋର୍ଟାଣ୍ଟ ସାମାନ ଯାକ ଅଛି, ଯେଉଁଟାକି 1000 1200 ଟଙ୍କା ସାମାନ ଯାକ ଅଛି। ମୁଁ ସେଇଟା ପରେ ପରେ କରିଦେବି। ଯାହେଲେ ବି 21,000 22,000 ଟଙ୍କା ମୁଁ ଇନଭେଷ୍ଟ କରିସାରିଲିଣି। ଆଉ ଗୋଟେ ଜିନିଷ ଦେଖିପାରିବେ ଆପଣମାନେ, ଏଇଟାକୁ ମୁଁ ଦେଖିନଥିଲି, ଦେଖନ୍ତୁ। ଏଇଟା ମୁଁ ଦୁଇଟା କରିଛି, ବ୍ୟାନର ଦୁଇଟା କରିଛି। ମୁଁ ସନବୋର୍ଡ଼ରେ ବନେଇଥିଲି। ଆଗରେ ଗୋଟେ ଲଗେଇବି, ପଛରେ ଗୋଟେ ଲଗେଇବି। ଦେଖନ୍ତୁ, ଜୟ ଜଗନ୍ନାଥ, ଓଡ଼ିଶା ଦାରିଙ୍ଗବାଡ଼ିଠୁ ଚାରିଧାମ ସାଇକେଲ ଯାତ୍ରା। ଏଇଟା ଡୋନେସନ୍, ଆପଣମାନେ ଯିଏ ଡୋନେସନ୍ ଦେଇପାରିବେ ଦେଇପାରିବେ, ଆପଣଙ୍କ ମର୍ଜି, ନହେଲେ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପରଫେକ୍ଟ ଶଙ୍କର, ଇନଷ୍ଟାଗ୍ରାମ ଅଛି ଶଙ୍କର 4147। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ। ଏଇ ଭିଡ଼ିଓଟା ଆସିବ ମୋର 24 ତାରିଖ ଦିନ ଆସିବ। ଆଉ 24 ତାରିଖ ଦିନ ମୁଁ ଯାଉଛି, ଏଠୁ ବାହାରୁଛି ଦାରିଙ୍ଗବାଡ଼ିରୁ ଚାରିଧାମ ସାଇକେଲ ରାଇଡ଼ରେ। ତ ଆପଣମାନେ ଦେଖିଲେ, ଏବେ ଏତିକି ସବୁ କିଛି ଥିଲା ସାମାନ। ଏବେ ବର୍ତ୍ତମାନ ଏଇଟା ପ୍ୟାକ୍ କରିବା ଆଉ ବାହାରିବା ଦିନ ତା ପରଦିନ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ତା ପରଦିନ ବହୁତ ଇଣ୍ଟରେଷ୍ଟିଂ ହେବ। ମାନଙ୍କୁ ମୁଁ ଆଉ ଜମାରୁ କିଛି କହୁନି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏଇଠି ରହିଲି। ତ ପୁଣି ଥରେ ଗୋଟେ ଦେଖାହେବ ନୂଆ ଭିଡ଼ିଓରେ, କିଛି ନୂଆ ଜିନିଷରେ ଦେଖାହେବ, ଭେଟ ହେବ। ତ ରହିଲି, ଜୟ ଜଗନ୍ନାଥ।